Jay Jagannath, welcome to my channel. କେମିତି ଅଛନ୍ତି ଆପଣମାନେ? ତ ଆଜି ଆମର ଟପିକ୍ ହେଲା କି ଆପଣ ଓଡ଼ିଶା ଭିତରେ କେଉଁଠି 5000 ରୁପିଜ୍ ଭିତରେ ଆପଣ ଗୋଟେ DSLR camera ନେଇପାରିବେ। ତ ମୋ ହାତରେ ଅଛି DSLR camera, ଏଇଟା ଅଛି DSLR camera ଖୋଳ। ତ ଆପଣ ଓଡ଼ିଶା ଭିତରେ 5000 ରୁପିଜ୍ରେ ଏଇଟା Nikon D5600। ତ ଆପଣ କେମିତି ନେଇପାରିବେ 5000 ରୁପିଜ୍ ଭିତରେ କ୍ୟାମେରାକୁ, ତ ଆସନ୍ତୁ ଜାଣିବା। ତ ଫାର୍ଷ୍ଟ ଆମେ ଜାଣିବା DSLR camera ବିଷୟରେ। ଏଇ ଯେଉଁ DSLR camera, ମୁଁ ଗୋଟେ ଷ୍ଟୋରି କହୁଛି। ତ ଏ DSLR camera କ'ଣ ହେଇଥିଲା, ମୋର ଗୋଟେ ସାଙ୍ଗ ଯାହାକୁ ଗୋଟେ କଲ୍ ଆସିଥିଲା ତ DSLR camera ପାଇଁ, କାହିଁକିନା ସେ DSLR camera ପାଇଁ ବହୁତ ସର୍ଚ୍ଚ କରୁଥିଲା OLXରେ। ତ ଦେନ୍ ସେ ଗୋଟେ ଏମିତି କଲ୍ ଆସିଲା, ତାକୁ କହିଲେ କି ମାନେ ତାକୁ ଗୋଟେ 5000 ରୁପିଜ୍ରେ DSLR ମିଳିବ। ତ ସିଏ ଭାବିଲା କି ବହୁତ ଭଲ DSLR 5000 ରୁପିଜ୍ରେ ମିଳୁଛି। ଦେନ୍ ମୁଁ ତାକୁ, ମୋତେ କଣ୍ଟାକ୍ଟ କରିଥିଲା। ଦେନ୍ ମୁଁ ତାକୁ କହିଲି କି 5000 ରୁପିଜ୍ରେ DSLR ଯଦି ଆସୁଛି ତ ତା କଣ୍ଡିସନ୍ ଦେଖିକି ତୁ ନେବୁ। ଦେନ୍ ସିଏ ମୋତେ ପଚାରିଲା କ'ଣ ନେବା କି ନାହିଁ। ମୁଁ କହିଲି ହଉ ତୁ ଦେଖ କେମିତି କ'ଣ କଣ୍ଡିସନ୍ ଅଛି। ଦେନ୍ ସେ କିଣିଦେଲା। ତ ଏଇ ଖୋଳଟା ସହିତ ତାକୁ ମିଳିଥିଲା Nikon D5600। ତ Nikon D5600 ସେ ଯେତେବେଳେ କିଣିକି ଆଣିଲା, ଦେନ୍ ମୁଁ ତାକୁ କହିଲି କି ଏଇଟା ନେଇକି ଆମେ ଯିବା Nikon service centre, ତ ସେଇଠି ଆମେ ଜାଣିବା। ତ ତୁ ଯାହାଠୁ ପରଚେସ୍ କରୁଛୁ ତ ସେତେବେଳେ ସେଇ ଲୋକକୁ ସେଇଠିକି ଡାକେ, କାହିଁକିନା ଆମେ ତ ଏତେ ଭଲସେ ଜାଣିନୁ, କାରଣ କ୍ୟାମେରାର ଯେଉଁ ଭିତର ଜିନିଷ ସବୁ ଅଛି ସେଇଟା ଜଣାପଡ଼େନି। ତ ସେ ଡାଇରେକ୍ଟ କିଣିଦେଲା, କିଛି ନେଇକି ଗଲାନି। ତ ଦେନ୍ କିଣି ସାରିଲା ପରେ ଆମେ ଯେତେବେଳେ ଦେଖିଲୁ କି କ୍ୟାମେରାର ଯେଉଁ ଗୋଟେ କ୍ୟାମେରା ଭିତରେ ଗୋଟେ ଥାଏ ମିରର, ତ ସେ ମିରରଟା ତାର ପୁରା ଖରାପ ଥିଲା, ମାନେ ପୁରା ସ୍କ୍ରାଚ୍ ଥିଲା। ତ ପିକ୍ଚର କ୍ୱାଲିଟି ପୁରା ବ୍ଲର୍ ହେଇକି ଆସେ। ତ ସିଏ ସେତେବେଳେ ଜାଣିପାରିଲାନି, ତ କିଣି ବି ସାରିଛି। ଦେନ୍ ସେ ଫୋନ୍ କଲାବେଳକୁ ସେ ନମ୍ବର ସୁଇଚ୍ ଅଫ୍ ଅଛି। ତ ମୁଁ ଆପଣଙ୍କୁ ଆଉ ଜଣାଇବାକୁ ଚାହୁଁଛି କି ଆପଣ କେବେ ବି ଏମିତି ଯେଉଁ କ୍ୟାମେରା ଆପଣ ବହୁତ ଦେଖୁଥିବେ ଆଡ଼୍ ବି 5000 ଟଙ୍କାରେ କ୍ୟାମେରା, ତ କେବେ ବି ଆପଣ ସେକେଣ୍ଡ ହ୍ୟାଣ୍ଡ DSLR କିଣନ୍ତୁନି। ଆଉ ଯଦି ବି କିଣୁଛନ୍ତି, ଦେନ୍ ମୁଁ ଆପଣଙ୍କୁ ଗୋଟେ ସଜେସନ୍ ଦେବି, ଆପଣ ଗୋଟେ ଯେଉଁ ନିକନ୍ କି କ୍ୟାନନ୍ ଯାହା ବି କିଣିବେ, ତା ସର୍ଭିସ୍ ସେଣ୍ଟରକୁ ଯାଆନ୍ତୁ, ସେଠି ଥିବା ଲୋକଙ୍କୁ ପଚାରନ୍ତୁ କି କ୍ୟାମେରାର କ'ଣ ଇକ୍ୱିପମେଣ୍ଟ ସବୁ ଭିତରେ ସବୁ ଜିନିଷ ଠିକ୍ ଅଛି କି ନାହିଁ। ଦେନ୍ ଯାଇକି ଆପଣ କ୍ୟାମେରା ପରଚେସ୍ କରନ୍ତୁ, କାହିଁକିନା ଏମିତି ଅନଲାଇନ୍ ବହୁତ ଫ୍ରଡ଼୍ ହେଉଛି। ତ ଆଜିକାଲି ବହୁତ ଫ୍ରଡ଼୍ ହେଉଛି, ତ ସେଥିପାଇଁ ମୁଁ ଆପଣଙ୍କୁ କହିବି କି ଆପଣ ପରଚେସ୍ କରନ୍ତୁନି। ଯଦି ବି କରନ୍ତୁ, ଏଇଭଳିଆ ସବୁ ଜିନିଷକୁ ଧ୍ୟାନ ଦେଇକି ପରଚେସ୍ କରନ୍ତୁ। ତ ସେଇ ପିଲାଟା ତ ଏମିତି ବହୁତ ହଇରାଣ ହେଇଛି, 5000 ରୁପିଜ୍ ଖର୍ଚ୍ଚ କରିକି କ୍ୟାମେରା ତ କିଣିଲା, ଏମିତି ଖରାପ କ୍ୟାମେରା। ତ ଆପଣମାନେ ବି ଏଇ ଜିନିଷ ସତର୍କ ରୁହନ୍ତୁ। ତ ଆଜି ପାଇଁ ଏତିକି। ଯଦି ଭିଡ଼ିଓଟି ଭଲ ଲାଗିଲା, ଦେନ୍ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।